ସମସ୍ତଙ୍କୁ ଷ୍ଟଡି ଅଫ୍ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ପଲିଟିକାଲ ସାଇନ୍ସ ଅନର୍ସର ପିଲାମାନେ, ତୁମମାନଙ୍କର ୟୁନିଟ୍ ୱାନ୍ର ସିଲେକ୍ଟେଡ଼ MCQ ପ୍ରଶ୍ନ ଗୁଡ଼ିକ ପିଲାମାନେ ଡିସ୍କସନ୍ କରିବା, ବୁଝିଲା? ୟୁନିଟ୍ ୱାନ୍ର ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କରିବା, MCQ ପ୍ରଶ୍ନ। ଯଦି ପିଲାମାନେ ସିଲାବସ୍ ଗୁଡ଼ିକ ଦେଖିନାଅ ପିଲାମାନେ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଆଭେଲେବୁଲ୍ ଅଛି ପିଲାମାନେ। ସିଲାବସ୍ ପୁରା NEP ପ୍ୟାଟର୍ନରେ ପିଲାମାନେ, ସିଲାବସ୍ ଏବଂ ତୁମମାନଙ୍କର କ'ଣ ନା କ୍ୱେଶ୍ଚନ୍ ପ୍ୟାଟର୍ନ ପିଲାମାନେ ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି। ପ୍ଲେଲିଷ୍ଟକୁ ଭିଜିଟ୍ କର ପଲିଟିକାଲ ସାଇନ୍ସର, ସେଠି ପାଇଯିବ ବୋଥ୍ ତୁମର ଇଂଲିଶ ମିଡ଼ିୟମ୍ ଏବଂ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ, ବୁଝିହେଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ କାଇଣ୍ଡଲି ପିଲାମାନେ, ଯେତିକି ମୁଁ ଦେଉଛି ସେତିକି ପଲିଟିକାଲ ସାଇନ୍ସର ଖାତା ବନେଇ ଦିଅ। ମୁଁ ତୁମମାନଙ୍କୁ ବାରମ୍ବାର କହିଛି, କାହିଁକି ମୁଁ ରିପିଟ୍ କରୁଛି ପିଲାମାନେ? କାହିଁକିନା ନୋଟ୍ ଡାଉନ୍ ଯଦି କରିଦେବ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। କାହିଁକିନା ସେଇ ନୋଟ୍ ଗୁଡ଼ିକ ପିଲାମାନେ ସେମିଷ୍ଟାର ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବ। ଡେଫିନେଟଲି ତୁମମାନେ ପଲିଟିକାଲ ସାଇନ୍ସରେ 100% ଗ୍ୟାରେଣ୍ଟି ଦେଉଛି, 90+ ରଖିବ, ପୁରାପୁରି ଏ କିମ୍ବା ଓ ଗ୍ରେଡ଼୍ ତୁମମାନେ ନେଇକି ଆସିବ, ବୁଝିଲା? ବ୍ୟାଗ୍ର ପିଲାମାନେ ପ୍ରଶ୍ନ ବି ଉଠିବ ନାହିଁ ଯଦି ଯେତିକି ମୁଁ ଆଲୋଚନା କରୁଛି ନୋଟ୍ ଡାଉନ୍ କରିବ, ବୁଝିହେଲା? ଯଦି ବୁକ୍ ଗୁଡ଼ିକ ପିଲାମାନେ କିଣିବା ପାଇଁ ଚାହୁଁଛ, କାହିଁକିନା ବହୁତ ପିଲାମାନଙ୍କର କମେଣ୍ଟ, ଗାଇଡ଼ ଫାଇଡ଼ କିଛି କିଣିବା ଦରକାର ନାହିଁ। ଯଦି ତୁମମାନଙ୍କୁ ଭଲ ଲାଗୁନାହିଁ, ତାହେଲେ ତୁମମାନେ ଗାଇଡ଼ କିଣିବ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଟ୍ୟାଗ୍ କରିଦେବି ପିଲାମାନେ, ଗାଇଡ଼ ତୁମେ କିଣିପାରିବ। କିନ୍ତୁ ମୁଁ ତୁମମାନଙ୍କୁ ସଜେସନ୍ କରିବି ପିଲାମାନେ, ବହି କିଣ, ବୁକ୍ କିଣ। କାହିଁକି ମୁଁ କହୁଛି ପିଲାମାନେ? କାହିଁକି ନା ଗାଇଡ଼ ବହି ପଢ଼ିକି କିଛି କରିପାରିବ ନାହିଁ। ଗାଇଡ଼ ବହି ପଢ଼ିକି ସେମିଷ୍ଟାର ସିନା ପାସ୍ ହେଇଯିବ, କିନ୍ତୁ ଆଗକୁ ଯେତେବେଳେ ଫ୍ୟୁଚରରେ ପିଲାମାନେ କୌଣସି ଗୋଟେ କରିବା ପାଇଁ ଚାହୁଁଥିବ, ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ଯେଉଁ କମ୍ପିଟେଟିଭ୍ ଜବ୍ ହେଇଗଲା କିମ୍ବା IAS OAS ହେବାକୁ ଯଦି ଚାହୁଁଛ, ତାହେଲେ ବୁକ୍ କିଣ ପିଲାମାନେ। ଏବଂ ବେଷ୍ଟ ବୁକ୍ ତୁମମାନଙ୍କୁ ମୁଁ କହିଦେଉଛି ପିଲାମାନେ, ବେଷ୍ଟ ବୁକ୍ ମୁଁ ଯେତିକି ତୁମମାନଙ୍କ ପାଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିବି, ବୁଝିହେଲା? ପଲିଟିକାଲ ସାଇନ୍ସର ଯେତିକି ବୁକ୍ର ପ୍ରଡ଼କ୍ଟ ମୁଁ ଟ୍ୟାଗ୍ କରିବି ପିଲାମାନେ, ସେ ବହି ଗୁଡ଼ିକ ଅଲରେଡ଼ି ପିଲାମାନେ ପ୍ରଫେସରମାନଙ୍କ ଦ୍ୱାରା ରେକମେଣ୍ଡ ହେଇଛି, ବୁଝିପାରୁଛ ତ? ପ୍ରଫେସରମାନଙ୍କ ଦ୍ୱାରା ରେକମେଣ୍ଡ ହେଇଛି। ତୁମମାନେ ମଧ୍ୟ ତୁମ କଲେଜର ଲେକ୍ଚରରମାନଙ୍କୁ ପଚାରିପାରିବ। ସେଇ ବହି ଗୁଡ଼ିକୁ ମୁଁ ଟ୍ୟାଗ୍ କରିଦେବି। ଯଦି କିଣିବା ପାଇଁ ଚାହୁଁଛ, ଭବିଷ୍ୟତରେ OAS କିମ୍ବା IAS ହେବା ପାଇଁ ଚାହୁଁଛ କିମ୍ବା ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଲେକ୍ଚର ହେଇଗଲା, ଟିଚର ହେଇଗଲା, ଏଚିଭ୍ କରିବା ପାଇଁ ଚାହୁଁଛ, ସେଇ ବହି ଗୁଡ଼ିକ କିଣ ପିଲାମାନେ, ଯେଉଁ ବହି ଗୁଡ଼ିକ ମୁଁ ସଜେସନ୍ କରୁଛି କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ବୁଝିଲା? କିଣିଦିଅ ପିଲାମାନେ, ପୁରା ଫ୍ୟୁଚର୍ ମୁଁ ଗ୍ୟାରେଣ୍ଟି ଦେଉଛି ତୁମମାନଙ୍କ ପାଇଁ, ପୁରା ଫ୍ୟୁଚର୍ ତୁମମାନଙ୍କର ବ୍ରାଇଟ୍ ହେଇଯିବ, ବୁଝିହେଲା? ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପିଲାମାନେ, ଲିଙ୍କ୍କୁ କ୍ଲିକ୍ କରିକି କିଣିଦେବ। ସେଇ ବହି ଗୁଡ଼ିକ ଡିସକାଉଣ୍ଟରେ ପଡ଼ିବ, ଅନଲାଇନ୍ରୁ ମିଳିଯିବ ପିଲାମାନେ। ବହୁତ ଭଲ ବହି, ମାନେ ତୁମମାନେ ବିଲିଭ୍ ବି କରିପାରିବେନି ପିଲାମାନେ। ସେ ବହି ଗୁଡ଼ିକ ତୁମମାନଙ୍କ ପାଇଁ ଆଗକୁ ଯେତେ ତୁମମାନେ ଆଗକୁ ଯିବ, ସେତେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ବୁଝିହେଲା? ତ ଆଉ ଡେରି କରିବିନି ପିଲାମାନେ, ଆଲୋଚନା କରିବା। ଦେଖ, ପାର୍ଟ ୱାନ୍ ତୁମମାନଙ୍କର ୟୁନିଟ୍ ୱାନ୍ରେ ରହିଥିଲା ପିଲାମାନେ କ'ଣ ନା ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯେଉଁଟାକି ଫଣ୍ଡାମେଣ୍ଟାଲ୍ସ ଅଫ୍ ପଲିଟିକାଲ ସାଇନ୍ସ ଥିଲା। ତାର ପିଲାମାନେ ତୁମମାନଙ୍କର ସିଲାବସ୍ ତ ମୁଁ କହିଦେଇଛି। ଦେଖ, ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦରୁ, ସରି, ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି ପିଲାମାନେ? କେଉଁ ଶବ୍ଦ ତୁମମାନେ ଜାଣିଥିବ? ପଲିଟିକାଲ ନା ସିଭିଟାସ୍ ନା ପଲିସ୍ ନା ଷ୍ଟାଟସ୍? କ'ଣ ହେବ ନା ପଲିସରୁ ଆସିଛି ପିଲାମାନେ, ପଲିସ୍, ବୁଝିଲା? ନେକ୍ସଟ ପ୍ରଶ୍ନ, ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ହେଉଛି ପିଲାମାନେ ନଗର ରାଜ୍ୟ, ବୁଝିଲା? ଆଉ ନିଜ ନିଜର ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିଦିଅ, କାହିଁକିନା କଲେଜ ଉପରେ ଜମାରୁ ଡିପେଣ୍ଡ ହେବନି ପିଲାମାନେ। ମୁଁ ବାରମ୍ବାର କହିଛି, କଲେଜ ଉପରେ ନ ଡିପେଣ୍ଡେଡ଼ ହେଇକି ଯେତିକି ଆଲୋଚନା କରିବି, ଫ୍ରେଣ୍ଡମାନଙ୍କୁ ସେୟାର କର, ନିଜେ କ୍ଲାସ୍ କର, ପ୍ରତିଟି ଡିପାର୍ଟମେଣ୍ଟର ସାଙ୍ଗମାନଙ୍କୁ ସେୟାର କରିଦିଅ। ଜି ପାଇଁ ମଧ୍ୟ ଏଇ ସିଲାବସ୍ ଏବଂ ଏଇ MC ଗୁଡ଼ିକ ରହିବ, ତେଣୁ ଜି ପିଲାମାନେ ମଧ୍ୟ ୟାକୁ ନୋଟ୍ ଡାଉନ୍ କରିପାରିବ ଯଦି ପଲିଟିକାଲ ସାଇନ୍ସ ରଖିଛ ମାଇନର ହିସାବରେ, ବୁଝିଲା? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜନୀତି ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ ପିଲାମାନେ? ପ୍ରଥମେ ଆରିଷ୍ଟଟଲ, ନାଇଁ କି? ଆରିଷ୍ଟଟଲ ରାଜନୀତି ବିଜ୍ଞାନର ଜନକ ମଧ୍ୟ ଏବଂ ସେ ପ୍ରଥମେ ବ୍ୟବହାର କରିଥିଲେ ରାଜନୀତି ଶବ୍ଦକୁ, ବୁଝିହେଲା? ନେକ୍ସଟ ପ୍ରଶ୍ନ, ଦ ରିପବ୍ଲିକ୍ ପୁସ୍ତକର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଥୁଆ ହେଇଥିବ ଏକ୍ଜାମରେ। ଦ ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ପ୍ଲାଟୋ ହେଉଛି ପିଲାମାନେ ଦ ରିପବ୍ଲିକ୍ ପୁସ୍ତକର ରଚୟିତା। ନେକ୍ସଟ ପ୍ରଶ୍ନ, ରାଜନୀତି ବିଜ୍ଞାନର ପ୍ରାରମ୍ଭିକ ବିଷୟବସ୍ତୁ କ'ଣ ପିଲାମାନେ? ଏ ରାଜନୀତି, ରାଜନୀତି ତତ୍ତ୍ୱ, ରାଜନୈତିକ ଆଦର୍ଶ ନା ରାଜନୀତି ଦର୍ଶନ? କ'ଣ ହେବ? କରେକ୍ଟ ଆନ୍ସର ହେବ ପିଲାମାନେ ରାଜନୀତି ତତ୍ତ୍ୱ, ବୁଝିଲା? ନେକ୍ସଟ ପ୍ରଶ୍ନ, କ୍ଷମତା ପାଇଁ ସଂଘର୍ଷ ହେଉଛି ରାଜନୀତି, ଏଇ ଉକ୍ତିଟି କାହାର ପିଲାମାନେ? ଏଇ ଉକ୍ତିଟି କାହାର ନା ମର୍ଗାନଥାଉ, ବୁଝିହେଲା? ନେକ୍ସଟ, ଦ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ପଲିଟିକ୍ସ ପୁସ୍ତକର ରଚୟିତା ପିଲାମାନେ କିଏ ନା ଆରିଷ୍ଟଟଲ, ବୁଝିହେଲା? ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ ଥିଲା? ପ୍ଲାଟୋଙ୍କ ଗୁରୁଙ୍କ ନାମ ଥିଲା ପିଲାମାନେ ସକ୍ରେଟିସ୍, ବୁଝିହେଲା? ନେକ୍ସଟ ପ୍ରଶ୍ନ, The nature of politics ପିଲାମାନେ ପୁସ୍ତକ ରଚୟିତା କିଏ ନା ଜେ ଡି ବି ମିଲାର ପିଲାମାନେ। ଜେ ଡି ବି ମିଲାର ହେଉଛି ଦ ନେଚର ଅଫ୍ ପଲିଟିକ୍ସ ପୁସ୍ତକ ରଚୟିତା। ଦେଖ ପିଲାମାନେ, ପ୍ଲାଟୋଙ୍କର ଗୁରୁଙ୍କ ନାମ କ'ଣ ଥିଲା? ସକ୍ରେଟିସ୍। ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ ଥିଲା? ମୋତେ କମେଣ୍ଟ ବକ୍ସରେ ଜଣାଇବ। ଦେଖିବା, ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, କେଉଁ ପିଲାମାନେ ଉତ୍ତର ଦେଇପାରୁଛନ୍ତି। ଆରିଷ୍ଟଟଲଙ୍କ ଗୁରୁ କିଏ ପିଲାମାନେ, ନିଶ୍ଚିତ ଭାବରେ ଜଣାଇବ କମେଣ୍ଟ ବକ୍ସରେ। ଆରିଷ୍ଟଟଲଙ୍କ ଗୁରୁ କିଏ ଥିଲେ? ଏଇଠି ଆସିଗଲା ରେ ପ୍ରଶ୍ନ, ଏଇଠି ତ ଆସିଗଲା ଆଉ ପ୍ଲାଟୋ ନାଇଁକି, କହିଦେଲି ଆଉ। ପ୍ଲାଟୋ ପିଲାମାନେ ଆରିଷ୍ଟଟଲଙ୍କ ଗୁରୁ ଥିଲେ, ନାଇଁ କି? Introduction to the History of Science of Politics ପୁସ୍ତକର ରଚୟିତା କିଏ ନା ସାର୍ ଫ୍ରେଡରିକ୍ ପୋଲକ ପିଲାମାନେ, ସାର୍ ଫ୍ରେଡରିକ୍ ପୋଲକ। ଏ ଗ୍ରାମାର ଅଫ୍ ପଲିଟିକ୍ସ ପୁସ୍ତକର ରଚୟିତା କିଏ? ଲାସ୍କି। ଲାସ୍କି ହେଉଛି ପିଲାମାନେ ଏ ଗ୍ରାମାର ଅଫ୍ ପଲିଟିକ୍ସ ପୁସ୍ତକ ରଚୟିତା। ଦେଖ ପିଲାମାନେ, ବୁକ୍ରୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆସିବ, କାହିଁକିନା ଯେହେତୁ ତୁମମାନଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି, ଫଣ୍ଡାମେଣ୍ଟାଲ ପଲିଟିକାଲ ସାଇନ୍ସ ଯେହେତୁ ରହୁଛି, ତୁମମାନଙ୍କ ବୁକ୍ରୁ ପ୍ରଶ୍ନ ନିଶ୍ଚିତ ଆସିବ ଏବଂ ବୁକ୍ର ଅଥର ମଧ୍ୟ କିଏ ସେ ପଚାରିବ, ବୁଝିଗଲା? ରାଜନୀତି ବିଜ୍ଞାନକୁ ସର୍ବୋଚ୍ଚ ବିଜ୍ଞାନ ରୂପେ କିଏ ଅଭିହିତ କରିଛନ୍ତି? ଆରିଷ୍ଟଟଲ। ଆରିଷ୍ଟଟଲ ରାଜନୀତି ବିଜ୍ଞାନକୁ ସର୍ବୋଚ୍ଚ ବିଜ୍ଞାନ ରୂପେ ଅଭିହିତ କରିଛନ୍ତି। ଏବଂ ଯେଉଁ ବହି ମୁଁ କହୁଛି କିଣିବା ପାଇଁ ପିଲାମାନେ, ସେଇ ବହିରୁ ପ୍ରତିବର୍ଷ ୟୁନିଭର୍ସିଟି ଏବଂ ତୁମର ଅଟୋନମସ୍ କଲେଜର କୋଶ୍ଚେନ୍ ପ୍ରତିବର୍ଷ ହିଁ ତିଆରି ହେଇଥାଏ, ବୁଝିହେଲା? ରାଜନୀତିରେ ସକ୍ରିୟ ଅଂଶଗ୍ରହଣ ଦ୍ୱାରା ସୁସ୍ଥ ଜୀବନ ଗଠନ ହୋଇପାରିବ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି ପିଲାମାନେ ରୁଷୋ। ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ଶେଷ କାହାର ମତ ନା ଗାର୍ନରଙ୍କ ମତ ପିଲାମାନେ। ନେକ୍ସଟ ପ୍ରଶ୍ନ, ରାଜନୀତି ବିଜ୍ଞାନର ଜନକ ଭାବରେ କାହାକୁ ଅଭିହିତ କରାଯାଏ? କେତେ ଥର ପଢ଼ାଇଛି ପିଲାମାନେ ଏବଂ ପ୍ଲସ୍ ଟୁରେ ମଧ୍ୟ ପଢ଼ି ପଢ଼ି ଆସିଛ, ଆରିଷ୍ଟଟଲ, ନାଇଁ କି? ଆଧୁନିକ ତତ୍ତ୍ୱ ଦର୍ଶନର ଜନକ କିଏ? ଆଧୁନିକ ତତ୍ତ୍ୱ ଦର୍ଶନର ଜନକ ହେଉଛି ପିଲାମାନେ ଜନ୍ ଲକ୍, ନାଇଁ କି? ଜନ୍ ଲକ୍। ନେକ୍ସଟ ପ୍ରଶ୍ନ, ରାଜନୀତି କ୍ଷେତ୍ରରେ ଆଦର୍ଶ ରାଷ୍ଟ୍ରର ଧାରଣା କିଏ ପ୍ରଦାନ କରିଥିଲେ? ପ୍ଲାଟୋ ପିଲାମାନେ ପ୍ରଦାନ କରିଥିଲେ। କେଉଁ ଦାର୍ଶନିକ ରାଷ୍ଟ୍ର ବ୍ୟବସ୍ଥା ପଲିଟି ସମ୍ବନ୍ଧରେ ନିଜ ମତ ପୋଷଣ କରିଥିଲେ? ଆରିଷ୍ଟଟଲ ପିଲାମାନେ କରିଥିଲେ। କାର୍ଲମାର୍କ୍ସ କେଉଁ ତତ୍ତ୍ୱର ପ୍ରବକ୍ତା ଅଟନ୍ତି? ସାମ୍ୟବାଦ ପିଲାମାନେ, ସାମ୍ୟବାଦ ବା ପ୍ରଗତିବାଦ ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନ, ରାଜନୀତି ବିଜ୍ଞାନରେ ଆଦର୍ଶବାଦ ରାଜନୀତି ତତ୍ତ୍ୱ ସମ୍ବନ୍ଧରେ କିଏ ମତ ପୋଷଣ କରିଛନ୍ତି? ହେଗେଲ ମତ ପୋଷଣ କରିଛନ୍ତି ପିଲାମାନେ। ଏ ଥିଓରି ଅଫ୍ ଜଷ୍ଟିସ୍ ପୁସ୍ତକର ରଚୟିତା କିଏ? ଜନ୍ ରଲ୍ସ ହେଉଛନ୍ତି ପିଲାମାନେ ଏ ଥିଓରି ଅଫ୍ ଜଷ୍ଟିସ୍ ବୁକ୍ର ପବ୍ଲିସର, ନାଇଁ କି? ରଚୟିତା ସିଏ ହେଉଛନ୍ତି। ନେକ୍ସଟ ପ୍ରଶ୍ନ, ରାଜନୀତି ବିଜ୍ଞାନକୁ ଅଧିକ ଗଣତାନ୍ତ୍ରିକ ଭାବରେ ଅଭିହିତ କରିଛନ୍ତି କିଏ? ଅଭିହିତ କରିଛନ୍ତି ପିଲାମାନେ ହାକର ଅଭିହିତ କରିଛନ୍ତି। ଜନପ୍ରିୟ ସାର୍ବଭୌମତ୍ୱର ପ୍ରବକ୍ତା କିଏ? ରୁଷୋ ହେଉଛନ୍ତି ପିଲାମାନେ ଜନପ୍ରିୟ ସାର୍ବଭୌମତ୍ୱର ପ୍ରବକ୍ତା। କ୍ଷମତାର ପୃଥକୀକରଣ ନୀତି ସମ୍ବନ୍ଧରେ କିଏ ନିଜର ମତ ପ୍ରଥମେ ଉପସ୍ଥାପନା କରିଥିଲେ? ମଣ୍ଟେସ୍କ୍ୟୁ। ମଣ୍ଟେସ୍କ୍ୟୁ ପିଲାମାନେ କ'ଣ କରିଥିଲେ ନା ପ୍ରଥମେ ସେ ଉପସ୍ଥାପନା କରିଥିଲେ, ବୁଝିହେଲା? ତ ଆଠଟି ଫିଲ୍ ଇନ୍ the blanks ଦେଖିଦିଅ ନା, ନେକ୍ସଟ କ୍ଲାସ୍ରେ ଆମେ ଫିଲ୍ ଇନ୍ the blanks ବିର ଆଲୋଚନା କରିବା, ଏବେ ଆଲୋଚନା କରିବା। ଯଦି ଦେଖିଦେବା ପାଇଁ ଚାହୁଁଛ ଦେଖିଦିଅ, ଉତ୍ତର ସହିତ ଅଛି, କିଛି ଅସୁବିଧା ହେବ ନାହିଁ ପିଲାମାନେ। ତ ଦେଖ ପିଲାମାନେ, ମାତ୍ର MCQ ପ୍ରଶ୍ନ ମୁଁ ତୁମମାନଙ୍କୁ କେତେଟି ଦେଲି ୟୁନିଟ୍ ୱାନ୍ରେ ନା 25ଟି MCQ ପ୍ରଶ୍ନ। 25ଟି MCQ ପ୍ରଶ୍ନକୁ ଯଦି ତୁମମାନେ ପିଲାମାନେ ଭଲ ଭାବରେ କମ୍ପ୍ଲିଟ୍ କରିଦେବ, ଗ୍ୟାରେଣ୍ଟି ଦେଉଛି ୟୁନିଟ୍ ୱାନ୍ରୁ ଯାହା ବି ପ୍ରଶ୍ନ ଆସିବ ପିଲାମାନେ, ସବୁ ଏଇ ଭିତରୁ ହିଁ ପ୍ରଶ୍ନ ଆସିବ, ବୁଝିହେଲା? ୟା ବାହାରୁ ପିଲାମାନେ ଗୋଟେ ବି ପ୍ରଶ୍ନ ଆସିବ ନାହିଁ, ବୁଝିହେଲା? ତ ନିଜ ନିଜର ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କର ଯେତେ ପାରୁଛ, ଯାହାଫଳରେ ମୋତେ ମୋଟିଭେଟ୍ ଲାଗିବ। ତୁମମାନଙ୍କ ପାଇଁ କ୍ଲାସ୍ ପ୍ରତିଦିନ ତ କରାଯାଉଛି, କିଛି ଅସୁବିଧା ହେବ ନାହିଁ ପିଲାମାନେ। ଯେଉଁଭଳି ଭାବରେ ପ୍ଲସ୍ ଟୁରେ ଭଲ ମାର୍କ ରଖିଛ, ମୋ ସହିତ ଯୋଡ଼ି ହେଇଛ, ସେଇଭଳି ସେମିଷ୍ଟାରରେ ମଧ୍ୟ ପିଲାମାନେ ଡେଫିନେଟଲି ବଢ଼ିଆ ମାର୍କ ରଖିବ, ବୁଝିଲା? ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।